ନାଇଁ ତୁଳସୀ, ନାଇଁ। ତମ ପାଖରେ ମୁଁ ଯୋଉ ଭୁଲ କରିଛି, ଜୀବନରେ ମୋ ପ୍ରାୟଶ୍ଚିତ ନାହିଁ। ହେଲେ ବିଶ୍ୱାସ କର ତୁଳସୀ, ତମେ ଆରପାରେ ଥିଲେ ବି ଆଜି ଯାଏ ମୁଁ ତାକୁ ଭୁଲି ପାରୁନି। ସବୁବେଳେ ତମେ ମୋ ଆଖି ଆଗରେ। ତୁମ ବିନା ମୋ ଜୀବନର କିଛି ମାନେ ନାହିଁ ତୁଳସୀ, କିଛି ମାନେ ନାହିଁ।
ଆରେ ବାବା ବାହ, ସେ ତୁଳସୀକୁ ମାଳା କରି ଜପୁଥାଅ, ତାକୁ ଭୁଲିବ କେମିତି?
ଭୁଲିବି? ଚନ୍ଦ୍ର କେବେ କଣ ଜ୍ୟୋତ୍ସ୍ନାକୁ ଭୁଲି ପାରେ?
ଏ କଥା କହିବ ତମକୁ ଟିକେ ଖରାପ ଲାଗୁନି? ନିଜ ସ୍ତ୍ରୀ ଆଗରେ ତୁମ ପୂର୍ବ ଇତିହାସର ପୃଷ୍ଠା ଲେଉଟିବାକୁ ତମ ବିବେକଟା ତମକୁ ବାଧା ଦଉନି?
ହଁ, ତମେ ମୋ ସ୍ତ୍ରୀ, ହେଲେ ତମେ କେମିତିକା ସ୍ତ୍ରୀ ନିଜକୁ ପ୍ରଶ୍ନ କରିଛ? ଆରେ ନିଜେ ତ ଯାହା ହେଲା ହେଲା, ସେ ପିଲାଗୁଡ଼ାଙ୍କ ମଣିଷ କରିଦେଲ। ତମେ ମୋ ସ୍ୱପ୍ନକୁ ଏମିତି ଭାଙ୍ଗି ଛାରଖାର କରିଦେବ।
ବସୁମତୀ କଣ ବବିତା ବୋଲି ଡାକି ପାରୁନ ନା ବବିତା ଡାକିବାକୁ ତମକୁ ଖରାପ ଲାଗୁଛି?
ବବିତା, ଏ ବସୁମତୀଟା ପୁଣି ବବିତା ହେଲା କେତେବେଳେ?
ଓହୋ, କଣ କହିଲ? କଣ କହିଲ ତମେ? ମୋ ପୁଅ ମଣିଷ ହେଇଗଲାଣି।
ଆରେ ପୁଅ ମୋର ତମେ ଅନ୍ଧ, ସେଥିପାଇଁ ଆଖିରେ କଳା ପଟି ବାନ୍ଧି ଦେଇଛ। ତୁମେ ଜାଣିବାକୁ ଚେଷ୍ଟା କରିଛ ସେ କୁଆଡ଼େ ଯାଉଛି, କଣ କରୁଛି?
କଣ କହିବାକୁ ଚାହୁଁ ତମେ?
ତମ ପୁଅ ଏବେ ଡ୍ରଗ୍ସ ମାଫିଆଙ୍କ ସହିତ ସମ୍ପୃକ୍ତ।
ଓହୋ,
ହ୍ୟାଣ୍ଡକଫ୍ ପୁଣି ମୋ ହାତରେ
ଆସିଗଲେ ମୋ ସୁଯୋଗ୍ୟ ପୁତ୍ର।
କାହିଁକି Dad? After all, I am the son of SP Avinash Chhotray. ଆରେ ପୋଲିସ ମୋ ହାତରେ ହ୍ୟାଣ୍ଡକଫ୍ ପକେଇବା ତ ଦୂରର କଥା, ଦେଖିଲେ ଓଲଟି ସାଲୁଟ ମାରିବ। Am I right, Mom?
ତୁ ପିଇଛୁ?
No. ବେଶୀ ପିଇନି, Dad. Only 2 to 3 pegs.
କଣ ହେଲା? ତୋ ସାଙ୍ଗରେ ବାଧ୍ୟ କରି ପିଏଇ ଦେଲେ ଆଉ ତୁ ପିଇଦେଲୁ?
Yes, Dad.
ବାହାର ବାହାର ମୋ ଘରୁ। ତୋର ମନେ ରଖିବା ଉଚିତ, ଏଟା ଏସପି ଅବିନାଶ ଛୋଟରାୟର ଘର। ଏ ଘରେ ଏଣିବାକୁ କେହି ମଦ ପିଇଦେବେ ମନା ବାହାର କହୁଛି।
Mummy.
I say, get out!
କଣ କହିଲ? ବସୁମତୀ
ବାବା, ସରି ସରି ସରି, ବବିତା, ଯା ବବିତା।
ଚାହୁଁଛି ଏସପି ଅବିନାଶ ଛୋଟରାୟ, ଯୋଉ ସିଦ୍ଧାନ୍ତଟା ଆଜି ନେଲ ସେଇଟା ଯେମିତି ସବୁଦିନ ପାଇଁ ଏ ଘରେ ରହେ। ଏ ଘର ନୀତି ନିୟମ ଅନୁଶାସନରୁ କେହି ଯେମିତି ବାଦ ନ ଯାଆନ୍ତି।
ନମ୍ବର ୱାନ୍ ମିଡିଆ କହେ ଆମ ଓଡ଼ିଆ ମିଡିଆର ଆଉ ଏକ ଧାରା। Eastern Opera.